ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର ଗୋଟିଏ କ୍ଲାସ୍ ନେଇ ଆସିଛୁ, କାହିଁକିନା ଆଗାମୀ ଦିନରେ ଓଡ଼ିଶା ଲେବୁଲରେ ଆପଣମାନେ ବହୁତ ଗୁଡ଼ିଏ ଭେକେନ୍ସି ଦେଖିବେ YSF ଏବଂ ଆପଣମାନଙ୍କର ଆଗାମୀ ଦିନରେ SIର ଏକ୍ଜାମ୍ ହେବା ପାଇଁ ଯାଉଛି। ତାକୁ ରିଲେଟ୍ କରିକି ଆମେ ଆଜି ରିଜନିଂର କ୍ଲାସ୍ ନେଇ ଆସିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଗୋଟେ ଗୋଟେ ଲାଇକ୍ ଏବଂ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ଆସନ୍ତୁ ଆମେ କ୍ଲାସ୍ ଉପରକୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 2 is to 5, ତାପରେ ଦେଲା 5, ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ? ଏଠି ଉତ୍ତର ଦେଲା 12, 18, 22, 21। ଏମିତି ଯେ ଦେଲା, ଏମିତି ଦେଲେ ଦେଖନ୍ତୁ ଏଇଠି ଗୋଟେ ଟ୍ରିକ୍ ଲାଗିପାରୁଛି। 2, 2ଟା ଗୋଟେ ପ୍ରାଇମ୍ ନମ୍ବର, ତାପରେ 5 ଗୋଟେ ବି ପ୍ରାଇମ୍ ନମ୍ବର। ତେବେ ମଝିର କ'ଣ ପ୍ରାଇମ୍ ନମ୍ବର ଛାଡ଼ିଲା ନା 3 ପ୍ରାଇମ୍ ନମ୍ବର ଗୋଟେ ଛାଡ଼ିଲା, ହଁ ନା ନା? ତାପରେ ଏଠି ରହିଲା ପ୍ରାଇମ୍ ନମ୍ବର କ'ଣ? 5 ରହିଲା। ମଝିର ଆମେ ଗୋଟେ ଛାଡ଼ିବା ପ୍ରାଇମ୍ ନମ୍ବର କେତେ ନା 7 ଛାଡ଼ିଦେଲେ। ତାପରେ ନେକ୍ସଟ ପ୍ରାଇମ୍ ନମ୍ବରଟା କେତେ ନା 11, ହଁ ନା ନା? ଦେଖିବା ଉତ୍ତର କିନ୍ତୁ ଏଠି କୌଣସି 11 ହିଁ ନାହିଁ। ତେଣୁ ଏ ଟ୍ରିକ୍ଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ନେକ୍ସଟ ଟ୍ରିକ୍ ଦେଖିବା କ'ଣ ହେଇପାରେ। ନେକ୍ସଟ ଟ୍ରିକ୍ ପାଇଁ ମୁଁ ଏଇଟା ଲିଭି ଦେଉଛି, ଦେଖିବା କ'ଣ ହେଇପାରିବ। ନେକ୍ସଟ ଟ୍ରିକ୍ ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଯେହେତୁ 2 ରହିଲା, ଏଠି ରହିଲା 5 ରହିଲା, ତେଣୁ ଆମେ କରିପାରିବା 2, ତା ମଝିରେ କ'ଣ ପ୍ରାଇମ୍ ନମ୍ବର ଛାଡ଼ିଛି ନା 3, ଇକ୍ୱାଲ୍ ଟୁ କେତେ ନା 5। ଦେଖନ୍ତୁ, ଏଇ 5ଟା 5 ପାଇଗଲେ। ତାପରେ ନେକ୍ସଟ ଯେ ଏଇଟା ଅଛି, ଆମେ ଏଇଠି କ'ଣ କରିବା ନା 5 ଲେଖିଲେ, 5 ପରେ କ'ଣ ପ୍ରାଇମ୍ ନମ୍ବର ରହୁଛି ନା 7, 7 ଲେଖିଦେଲି। ତାପରେ 5 ଯୁକ୍ତ 7 ସମାନ କେତେ ହେଇଗଲା ନା 12। ତେବେ ଏଠି ଆମେ 12 ଲେଖିଦେବା। 12 ଲେଖିଦେଲେ ଦେଖନ୍ତୁ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଏ ଟ୍ରିକ୍ଟା ଲାଗିପାରିଲା, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏମିତି ଫିଗର ଦେଇଥିବ, ଏମିତି ଥିଲେ ଆପଣମାନେ ଗୋଟେ ଟ୍ରିକ୍ ଲଗିବେ। ଯେମିତି ଟ୍ରିକ୍ ଆପଣଙ୍କୁ ଏମିତି ବୁଝେଇଦେବି, ଆପଣମାନଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଆସନ୍ତୁ, ଏମିତି ଥିଲେ 2 ଦେଲା, 3 ଦେଲା, ଏଠି ଦେଲା 35 ଦେଲା, ଏଠି 4 ଦେଲା, 5 ଦେଲା, ତାପରେ ଡ୍ୟାସ୍ ଦେଲା। ଏମିତି ଦେଲେ ଆପଣମାନେ କ'ଣ କରିବେ ନା 2 ଆଉ 3, 2 ଆଉ ଯୁକ୍ତ 3 ସମାନ କେତେ ନା 2 ଯୁକ୍ତ 3 ସମାନ କେତେ ହେଉଛି ନା 5 ହେଉଛି। 5ରେ ଆମେ ଯଦି 7 ଗୁଣିଆ, 5 ସତା କେତେ ହେଉଛି? 35। ଆମେ ଏଇ ଟ୍ରିକ୍ଟା ଲଗିବା, ଏଇଠି ଏଇ ଟ୍ରିକ୍ଟା ଲଗିବା। ନା 3 ରହିଲା ଆଉ 5 ରହିଲା, ସରି, 4 ରହିଲା, 5 ରହିଲା। 4 ଯୁକ୍ତ 5 କେତେ ହେଲା? 9 ହେଇଗଲା। 9 ଯଦି ହେଲା, ଏଠି 7 ଗୁଣିଛେ, ଏଠି ପୁଣି ଆମେ 7 ଗୁଣିବା, 9 ସତା କେତେ ନା 63। ତେଣୁ ଏଠି 63 ଅଛି କି? 63 ନାହିଁ। ତେବେ ଏ ଟ୍ରିକ୍ ମଧ୍ୟ ଲାଗିପାରିବ ନାହିଁ। ଆସନ୍ତୁ ଆମେ ଏକ ନୂଆ ଟ୍ରିକ୍ କ'ଣ ହେଇପାରିବ ଦେଖିବା। ହେଲା, ଆସନ୍ତୁ ଆମେ ଏଇଠି କରିପାରିବା 2ର କ୍ୟୁ କରିପାରିବା। 2ର କ୍ୟୁ ଲଜି ଗୋଟେ ଜିନିଷ ଥରେ ବୁଝିବାର ଅଛି, ଏଇଟା କୌଣସି ଇଏ ନାହିଁ, କେବଳ ତୁମର ମାନସିକତା ବା ଦକ୍ଷତା ଉପରେ ନିର୍ଭର କରେ। 2ର କ୍ୟୁ କେତେ ନା 2ର କ୍ୟୁ 8, ଜାଣିଥିବେ। ତାପରେ ଏଇ ଯେ 3ର କ୍ୟୁ, 3ର କ୍ୟୁ ମୁଁ ଲେଖିଦେନି। 3ର କ୍ୟୁ କେତେ ନା 27, 3 3 3 9, 9 3 27। ତାପରେ ଯେ ଏଇ 8 ଆଉ 27କୁ ମୁଁ ଯୋଗ କରିଦେବି, ଯୋଗ କରିଦେଲେ କେତେ ହେଉଛି ନା 35। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଥିବେ। ତାପରେ ଏଇ ଯେ ସେକେଣ୍ଡ ଫିଗର ଯେ ଅଛି, ସେକେଣ୍ଡ ଫିଗରରେ 4 ଅଛି, 5 ଅଛି, ତେଣୁ ସେଇ ଟ୍ରିକ୍ ଲଗେଇବା। ପ୍ରଥମ ଟ୍ରିକ୍ ହିସାବରେ ଲଗେଇବା। ପ୍ରଥମ ଟ୍ରିକ୍ କ'ଣ ଲଗିଲା ନା 4 ଆମେ କ୍ୟୁ କଲେ, 4 କ୍ୟୁ କେତେ ନା 4 କ୍ୟୁ 64 ହେଲା, 64। ତାପରେ 5ର କ୍ୟୁ କରିବା ନା 5ର କ୍ୟୁ କେତେ ନା 5ର କ୍ୟୁ ହେଉଛି 125, 5 ପଞ୍ଚା 25, 25 ପଞ୍ଚା 125। ତେବେ ଏଠି କ'ଣ କରିବା ନା 64 ଆଉ ଯୁକ୍ତ 125କୁ ଯୋଗ କରିବା। ଯୋଗ କଲେ ଆସିଯିବ ୟାର। ଦେଖିବା ଆସୁଛି ନା ନାହିଁ। 4 5 9, 6 2 6 2 7 8, 8 1, ନହେଲେ 198। ଅପସନ୍ ନମ୍ବର ହେଉଛି ବି। ନହେଲେ ଏଠି କେତେ ହେବ ନା 198। ବୁଝିପାରିଲେ? ମୁଁ ଭାବୁଥିବେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା 1, 5 19 ପରେ ଡ୍ୟାସ୍ ଦେଲା। ଏମିତି ଦେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି 1ରୁ 5 ବିୟୋଗ କରିଦେଲେ କେତେ ହେଉଛି ନା 4 ହେଉଛି। ଆଉ 5ରୁ 19 29 ବିୟୋଗ କଲେ ହେଉଛି ନା 24 ହେଉଛି। ତେବେ ଯଦି 4 ହେଲା, 29 24 ହେଲା, ଏଠି କୌଣସି ଟ୍ରିକ୍ ଲାଗିପାରୁଛି କି? କୌଣସି ଟ୍ରିକ୍ ଲାଗିପାରୁନାହିଁ, କୌଣସି ଆମକୁ କୌଣସି ଇଏ ଆସୁନାହିଁ। ତେଣୁ ଆମେ ଇଏ ଟ୍ରିକ୍ ମଧ୍ୟ ଲାଗିପାରିବନି। ତାପରେ ନେକ୍ସଟ ଟ୍ରିକ୍ କ'ଣ ରହୁଛି ଦେଖିବା ଆସ। ନେକ୍ସଟ ଟ୍ରିକ୍ ଦେଖନ୍ତୁ, ଏଇଠି ଆମେ କରିପାରିବା ନା 1 1 1 1ର 1 ଯୁକ୍ତ 0 ସମାନ 1 ଲେଖିପାରିବା, ଲେଖିପାରିବା ନା ନାହିଁ? ତାପରେ ମୁଁ ଲେଖିପାରିବି 2ର ସ୍କୋୟାର ଇକ୍ୱାଲ୍ ଟୁ 1 ସମାନ 2ର ସ୍କୋୟାର କେତେ? 4। 2ର ସ୍କୋୟାର କେତେ? 4 ଯୁକ୍ତ 1 ସମାନ କେତେ? 5 ମୁଁ ଲେଖିପାରିବି, ହଁ ନା ନା? ତାପରେ ଏଇ 5ଟା ଆମେ ପାଇଗଲେ। ତାପରେ ଦେଖିବା ଏଇ 29ଟା ପାଇବା ପାଇଁ କ'ଣ କରିବା ନା 29ଟାକୁ ପାଇବା ପାଇଁ ମୁଁ ଏଠି 1ର 1 ଲେଖିବା, ହେଲା, 1ର ପାୱାର 1 ଯୁକ୍ତ 0 ସମାନ 1। ତାପରେ 2ର ସ୍କୋୟାର ଯୁକ୍ତ 1 ସମାନ 5। ତାପରେ ଏଠି ରହିଲା 3, 3ର ସ୍କୋୟାର ଅଛି, ଏ 2ର ସ୍କୋୟାର ଅଛି, ନହେଲେ ଏଠି 3ର କ୍ୟୁ କରିବି। 3ର କ୍ୟୁ ଯୁକ୍ତ, ଯେହେତୁ ଏଠି 0 ଥିଲା, ଏଠି 1 ରହିଲା, ଏଠି କେତେ କରିବି ନା 2 କରିବା। ନହେଲେ 3ର କ୍ୟୁ କେତେ? 3 3 3 9, 9 3 27, 27 ପ୍ଲସ୍ କେତେ ନା 2 ଯୋଗ କରିବି। ଯୋଗ କଲାକୁ 29 ପାଇଗଲେ, ଏଇ 29ଟା ପାଇଗଲେ। ତେବେ ନେକ୍ସଟ ଏଇଟା କ'ଣ ପାଇବା ନା ଯେହେତୁ ଏଠି 3 ଗଲା, ଏଠି ଆମେ କରିବା 4 ଫୋର୍ଥ। 4 ତ ଫୋର୍ଥ କେତେ? 4 ଫୋର୍ଥ ପ୍ଲସ୍ କେତେ କରିବା ନା 3 କରିବା। ଯେହେତୁ ପ୍ରଥମ 0 ରହିଲା, ତାପରେ 1 ରହିଲା, ତାପରେ 2 ରହିଲା, ତାପରେ 3 କରିବା। ନା 4 ଫୋର୍ଥ କେତେ ନା 256, 256 ଯୁକ୍ତ କେତେ ନା ଯୁକ୍ତ କହୁଛି 3, ଯୁକ୍ତ 3 ଇକ୍ୱାଲ୍ ଟୁ କେତେ ନା 259। ବୁଝିପାରିଲେ? 259 ହେଲେ ଦେଖନ୍ତୁ, 259 ଅପସନ୍ ନମ୍ବର କେତେ ରହୁଛି ନା ଅପସନ୍ ନମ୍ବର ବି ହିଁ ରହୁଛି, ଅପସନ୍ ନମ୍ବର ବି 259। ଏ ଟ୍ରିକ୍ ମଧ୍ୟ ଆପଣମାନେ ବୁଝିପାରିଥିବେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ କମେଣ୍ଟ, ଏମିତି ଭଲ ପାଇବା କମେଣ୍ଟ ଦିଅ, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଡାଇଗ୍ରାମ ଦେଲା 1 2 1 2 1 2 6, ତାପରେ ଦେଲା ଡ୍ୟାସ୍ ଦେଲା। ଏମିତି ଦେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ସୂତ୍ର ଲାଗିଛି, 1ର ୟାର ଅପୋଜିଟ୍ କେତେ ନା 6 ରହୁଛି। 1ର ଅପୋଜିଟ୍ 6 ଆଉ 2ର ଅପୋଜିଟ୍ ମାଗିଛି। ତେଣୁ 1ର ଯେଉଁ ଅପୋଜିଟ୍ ମାଗିଛି, ଆମେ 1ର 6 ଯୋଗ 5 ଯୋଗ କରିଦେବା। 1ର 5 ଯୋଗ କଲେ 6 ପାଇଯାଉଛେ, ହଁ ନା ନାହିଁ? ଟ୍ରିକ୍ଟା ଲାଗିପାରୁଛି। ତେଣୁ ଦେଖିବା ନେକ୍ସଟ ଟ୍ରିକ୍ଟା ଲାଗିପାରୁଛି ନା ନାହିଁ। ଯଦି ଏଠି 2ର କେତେ ଯୋଗ କରିବା ନା 2ର ବି 5 ଯୋଗ କରିବା। 2ର 5 ଯୋଗ କଲେ କେତେ ହେଉଛି? 7। ଦେଖିବା 7 ଅଛି ନା ନାହିଁ? 7 କିନ୍ତୁ ନାହିଁ, ଉତ୍ତରରେ ନାହିଁ। ତେଣୁ ଏ ଟ୍ରିକ୍ ଭୁଲ ହେଇଗଲା। ତାପରେ ଆସନ୍ତୁ ନେକ୍ସଟ ଟ୍ରିକ୍ କ'ଣ ହେଉଛି ଆମେ ଦେଖିବା। ନେକ୍ସଟ ଟ୍ରିକ୍ ପାଇଁ ଆମେ କ'ଣ କରିବା ନା ଏଇ ଯେ 1ଟାକୁ ଆମେ ଲେଖିପାରିବା ନା 1ର କ୍ୟୁ ଯୁକ୍ତ 5। ଆପଣମାନେ କହିବେ, ସାର୍, ସେଇ ତ ଏକା ଲେଖିଲେ। ନା, ଏକା ନୁହେଁ। ଦେଖ, ଏଠି ତ ଲେଖିଲେ 1 ଯୁକ୍ତ 5 ସମାନ 6 ଲେଖିଲେ, ହଁ ନା ନା? କିନ୍ତୁ ଆପଣ କଲେ 1ର କ୍ୟୁ ଯୁକ୍ତ 5 ସମାନ, ଏଠି ବି 1ର କ୍ୟୁ 1 ଯୁକ୍ତ 1ର କ୍ୟୁ କେତେ? 1 ଯୁକ୍ତ 5 ସମାନ କେତେ? ସେଇ 6। ସେୟା ଲେଖିଲି। ହେଲେ ଏଠିକି ଆସନ୍ତୁ, ଏଇ ଯେ ଦ୍ୱିତୀୟ ଫିଗର ପାଖକୁ ଆସନ୍ତୁ, ତାପରେ ଦେଖିପାରିବେ। ତେଣୁ 1ର କ୍ୟୁ ଲେଖିଲି, ଏଠି କ'ଣ ଲେଖିବି ନା 2ର କ୍ୟୁ ଲେଖିବି। 2ର କ୍ୟୁ ଯୁକ୍ତ କେତେ ଲେଖିବି ନା 5 ଲେଖିବି। ନା 2ର କ୍ୟୁ କେତେ ନା 8 ଯୁକ୍ତ 5 ସମାନ କେତେ ନା 13। ନହେଲେ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ବି। ବୁଝିପାରିଲେ? ନହେଲେ ଏଠି ହେବ 13। ମୁଁ ଭାବୁଛି ଏଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ଦେଖନ୍ତୁ, ଏଠି ଲେଖିଲା, "What is the number of opposite of 3?" Opposite of 3 ଅର୍ଥାତ୍ 3ର ଅପୋଜିଟ୍। ଏ ଯେ ଡାଇଗ୍ରାମ ଦେଇଛି ବା ୟାକୁ କୁହନ୍ତି ଡାଇସ୍, ହେଲା, ଡାଇସ୍ ରିଜନିଂ। ୟାର 3ର ଅପୋଜିଟ୍ କ'ଣ ହେଇପାରିବ? ଅର୍ଥାତ୍ 3, ଦେଖନ୍ତୁ, ଏଇଠି ଦୁଇଟା ଡାଇସ୍ ଅଛି, ତିନିଟା ଡାଇସ୍ ଏଠି ଆଉ ଏଠି। ଏଇନ କମନ୍ ଅଛି 3, ଅର୍ଥାତ୍ ସେଇଥିରେ 3 କହିଥିବ, ତାର କମନ୍ଟା ଆପଣମାନେ ଦେଖିବେ। ତେଣୁ ଏଇ ଡାଇସ୍ରେ କ'ଣ 3 ଅଛି, ଏଇ ଡାଇସ୍ରେ ମଧ୍ୟ 3 ଅଛି। ତେଣୁ ଯଦି 3 ଅଛି, କିଏ ପଟେ ଅଛି ନା ଏଇପଟେ ଅଛି। ତେଣୁ ୟାକୁ କ'ଣ ଏଇପଟେ ଲେଖିବା ଆଉ ଏଟା ଏପଟେ ଲେଖିବା 3 ପାଖରୁ, ହେଲା। ତେଣୁ ଲେଖିପାରିବା 3 6 1 ଲେଖିବା। ତେଣୁ ଏଟା କ'ଣ ଲେଖିବା ନା 3 1 5 ଲେଖିବା। ଦେଖନ୍ତୁ, ଏଠି କିନ୍ତୁ 3 ଡବଲ୍ ହେଇଗଲା ଆଉ 1 6 ହେଇଗଲା, 1 5 ହେଇଗଲା। ତେଣୁ ଏ ଟ୍ରିକ୍ ଲାଗିପାରିବନି। କ'ଣ ପାଇଁ ନା 1ର ଇଏ କ'ଣ ଅପୋଜିଟ୍ କ'ଣ 6 ବି ହେଉଛି, 1ର ଅପୋଜିଟ୍ 5 ବି ହେଉଛି। ତେଣୁ ଏ ଟ୍ରିକ୍ ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ଆମେ ଦେଖିବା ନେକ୍ସଟ ଟ୍ରିକ୍ କ'ଣ ହେଉଛି ଦେଖିବା। ଏ ଟ୍ରିକ୍ ଲାଗିପାରିବ ନାହିଁ। ତେଣୁ ଆମେ କରିପାରିବା, ଦେଖ, 3 ଦ୍ୱାରା ହେଲାନି, ତେଣୁ ଆମେ 5 ଦେଖିବା। ଏଠି ଅପୋଜିଟ୍ କେତେ ଅଛି ନା ଅପୋଜିଟ୍ ଏଠି 5 ଅଛି, ଏଠି ବି 5 ଅଛି। ତେଣୁ 5 ଯେ ଅଛି, ଆମେ 5ରୁ ନେଇକି କରିବା, ଅର୍ଥାତ୍ 5ରୁ ଏଇଠୁ ନେଇକି ଲେଖିବା, ଏଟା ଏଠୁ ଲେଖିକି ଲେଖିବା। ତେଣୁ 5 4 2 ଲେଖିଲେ। ତାପରେ ତୃତୀୟ ଡାଇଗ୍ରାମରୁ କ'ଣ ଲେଖିବା ନା 5 3 1। ନହେଲେ ଏଇଠି ଦେଖନ୍ତୁ, 4 ଅପୋଜିଟ୍ କିଏ ନା 4 ଅପୋଜିଟ୍ 3, 2ର ଅପୋଜିଟ୍ କେତେ ନା 1, ନହେଲେ 5ର ଅପୋଜିଟ୍ କ'ଣ ହେବ ନା 6 ହେବ। ଯେହେତୁ କମନ୍ ଯେଇଟା ରହିବ ସେଇଟାକୁ ଧରାଯିବ। କଥା ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେନି? ଆସନ୍ତୁ ଆଉ ଥରେ ମୁଁ ବୁଝି ଦେଉଛି, ଏଇଟା ନିଭି ଦେଉଛି, ଆଉ ଥରେ ବୁଝି ଦେଉଛି। ଦେଖନ୍ତୁ, ଯେହେତୁ 3 ଦ୍ୱାରା ହେଲାନି, ଏଠି ଆପଣମାନେ କ'ଣ କରିବେ ନା 5କୁ ନେବେ। 5 ବି କମନ୍ ଅଛି, ତେଣୁ 5କୁ ଆମେ ନେବା। 5 ଯେଉଁଠୁ ନେବା ସେଇଠୁ ହିଁ ଧରିବା। ଏଇଠୁ ଲେଖିବା 5 4 2 ଲେଖିବା। ତାପରେ ତୃତୀୟ ଫିଗରରେ କ'ଣ ଅଛି ନା 5 3 1 ଲେଖିବା। ତେଣୁ 2ର ଅପୋଜିଟ୍ ହେଉଛି କେତେ ନା 1 ରହୁଛି, ଆଉ 4 ଅପୋଜିଟ୍ ହେଉଛି 3 ହେଉଛି। ଯଦି 2ର ଅପୋଜିଟ୍ 1 ହେଲା, 4 ଅପୋଜିଟ୍ 3 ହେଲା, 5ର ଅପୋଜିଟ୍ କିଏ ରହିବ? ଆଉ ରହିଲା କିଏ ନା 6 ରହିଗଲା। ତେଣୁ 6 ହିଁ ହେବ। ବୁଝିପାରିଲେ? ଅପସନ୍ ନମ୍ବର କ'ଣ ନା ଅପସନ୍ ନମ୍ବର ଦେଇନାହିଁ, ଏଠି ଭୁଲ ଦେଇଛି, ଅପସନ୍ ନମ୍ବର 6 ହିଁ ହେବ। ହେଲା, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏବଂ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ଭଲ ପାଇବାର କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ପ୍ରତ୍ୟେକ ଦିନ ମ୍ୟାଥ୍, ରିଜନିଂ ଏବଂ ସାହିତ୍ୟ ରିଲେଟେଡ଼୍ ବହୁତ ଗୁଡ଼ିଏ କ୍ଲାସ୍ କରିଛୁ। ଯଦି ଦେଖିନାହାନ୍ତି ତେବେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। Thank you watch my video. Jay Jagannath.